ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତ ଓଡ଼ିଶାବାସୀ, ଆମର ପଶ୍ଚିମ ହଉ କି ପୂର୍ବ ଓଡ଼ିଶାବାସୀ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଛୋଟମାନଙ୍କୁ ଆଶୀର୍ବାଦ ଆଉ ବଡ଼ମାନେ ପ୍ଲିଜ୍ ଆଶୀର୍ବାଦ କରନ୍ତୁ। ଆଉ ନୂଆଖାଇ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋ ଘରେ ନୂଆଖାଇ ସେଲିବ୍ରେଟ୍ ହୁଏନି, କିନ୍ତୁ ଯେହେତୁ ଠାକୁରାଣୀଙ୍କ ପୂଜା, ମାନେ ସମଲେଇଙ୍କର ପୂଜା, ତ ଆମର ହେଉଛି ମାନେ ସବୁବେଳେ ନୂଆଖାଇ ଦିନ କିଛି ନା କିଛି ଗୋଟେ ଭୋଗ ଚଢ଼ା ହୁଏ ଠାକୁରଙ୍କ ପାଖରେ। ତ ଆଜି ସକାଳୁ ଶ୍ୱଶୁର ପୂଜା କରିଦେଇଛନ୍ତି ଅଲରେଡ଼ି। ଆଉ ଏବେ ହେଲାଣି ଦିନ 10ଟା। ସମସ୍ତଙ୍କର ଜଳଖିଆ ଅଲରେଡ଼ି ସରିସାରିଲାଣି ଆଉ ସମସ୍ତେ ବହୁତ ଭଲସେ ମାନେ ସମସ୍ତେ ନୂଆଖାଇ ୱିଶ୍ କରିସାରିଲେଣି। ଆଉ ଯେଉଁମାନଙ୍କର, ଆମର ବି ପଶ୍ଚିମ ଓଡ଼ିଶାରେ ବହୁତ ସାରା ମାନେ ଅଛନ୍ତି ଫ୍ରେଣ୍ଡସ୍। ସ୍ୱିଟିକୁ ମୁଁ ଟିଲ୍ now wish କରିନି, କାହିଁକିନା ସ୍ୱିଟିର ରାତି ହେଇଛି, ତାକୁ ମୁଁ ସକାଳେ ୱିଶ୍ କରିବି। ତ ଏଇଆ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ କେମିତି ସେଲିବ୍ରେଟ୍ କଲେ ନୂଆଖାଇ, ଫଟୋ ସାଙ୍ଗରେ ସେୟାର କରିବେ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଥିବ, ଯଦି ନାହିଁ ମୁଁ କମ୍ୟୁନିଟି ପେଜ୍ରେ ପୋଷ୍ଟ କରିଦେବି। ପ୍ଲିଜ୍ ଆପଣମାନେ କହିବେ। ଆଉ ଆମର ଏପଟେ ମାନେ ଯେଉଁ କହନ୍ତି ନୂଆଖାଇ ନାହିଁ, କିନ୍ତୁ ବହୁତ ଜାଗାରେ ନୂଆଖାଇ ସେଲିବ୍ରେଟ୍ କରନ୍ତି। ତ ଆମର ମାନେ ଘରେ ହେଉଛନ୍ତି ପ୍ରପର୍ ସେମିତି ପୂଜା ଫୂଜା ହୁଏନି, ଯେମିତି ଯେଉଁ ନୂଆ ରାନ୍ଧିକିରି ପୂଜା କରନ୍ତି ଯେଉଁ ନୂଆଖାଇରେ, ତ ଆମର ସେମିତି ନାହିଁ। କିନ୍ତୁ ଆମର ଠାକୁରାଣୀଙ୍କୁ ଭୋଗ ଚଢ଼ା ହୁଏ, ଯେହେତୁ ଠାକୁରାଣୀଙ୍କ ପର୍ବ କହିକି। ତ ଏତେ ବଡ଼ ଗୋଟେ ଯେଉଁ ପର୍ବର ସମୟ, ତ ସେଇଥିପାଇଁକା ମୁଁ ଭାବିଲି ଗୋଟେ ଫେଷ୍ଟିଭ୍ ଲୁକ୍ରେ ମୁଁ ଆସିଯିବି। ମୁଁ ଗୋଟେ ପାଟ ପିନ୍ଧି ପକେଇଲି, କାହିଁକିନା ଆପଣମାନଙ୍କୁ ୱିଶ୍ କରିବାର ଥିଲା। ତ ଏଇଟା ସାଙ୍ଗମାନେ, ୟାର ଷ୍ଟୋରି ମୁଁ କହିବି ଆଗକୁ ଯାଇକିରି, କାହିଁକି ନା ଯେହେତୁ ମୁଁ ପାଟ ପିନ୍ଧିଛି ଆଉ ମୁଁ ରେଡ଼ି ହେଇଛି, ମୁଁ ଭାବୁଛି କିଛି ସମୟ ଆକୁ ପିନ୍ଧିକି ରହିଯିବି। ଏଇଟା ପିନ୍ଧିଲା ପରେ ମୋତେ ଏତେ ଏଲିଗାଣ୍ଟ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ମୁଁ ଭାବିଲି କି ଏଇଟାକୁ ପିନ୍ଧିକିରି ମୋର ଗୋଟେ ଯେଉଁ ସମ୍ବଲପୁରୀ ମୁଁ କହିଥିଲି ଆପଣମାନଙ୍କୁ, ମୋର ଯାହା ବି ଅଛି ହ୍ୟାଣ୍ଡଲୁମ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଯାହା ବି ପାଟ ଶାଢ଼ୀ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ପାଟ ଶାଢ଼ୀ ପାଇଁକା ମୁଁ କେତେ କ୍ରେଜ୍, ମୋତେ କେତେ ପସନ୍ଦ ପାଟ ଶାଢ଼ୀ, ସମ୍ବଲପୁରୀ ହଉ, କଟକି ହଉ, ଯେକୌଣସି ପାଟ ଶାଢ଼ୀ ହଉ। ତ ସେଇଥିପାଇଁ ମୁଁ ଭାବିଲି କି ଯେହେତୁ ପାଟଟା ପିନ୍ଧିଛି, ଗୋଟେ ସମ୍ବଲପୁରୀ କଲେକ୍ସନ୍ ଭିଡ଼ିଓ କରିଦେବି, ଯେଉଁଟାକି ଆପଣଙ୍କୁ ମିଳିଯିବ ନେକ୍ସଟ ଭ୍ଲଗ୍ରେ। କାହିଁକିନା ଆଜି ହେବ କେବଳ ଯେହେତୁ ନୂଆଖାଇ, ମୁଁ ସେଥିରେ ଆଉ କୌଣସି ଜିନିଷ ଆଡ଼୍ କରିବାକୁ ଚାହୁଁନି। ଆଉ ମୁଁ କେମିତି ଲାଗୁଛି ସମ୍ବଲପୁରୀ ଶାଢ଼ୀରେ, ମୋର ପାଟ ଶାଢ଼ୀରେ, ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ମୁଁ କେବେ ବି ହେଲେ ଯେଉଁ ନୂଆଖାଇ ପର୍ବ ତ ଆମର ମାନେ ଏମିତି ପ୍ରପରଲି ସେଲିବ୍ରେଟ୍ ହେଇନି, ମାନେ ଏମିତି ଯେଉଁ ଆପଣମାନଙ୍କର ବହୁତ ସାରା ମାନେ ବନାନ୍ତି ଘରେ ଖାଇବା ଆଉ ଯେଉଁ ପୂଜା କରନ୍ତି ଆଉ ସମସ୍ତେ ଏକାଠି ହୁଏ କି ଗୋଟେ ଯେଉଁ ପର୍ବ ପାଳନ ହୁଏ, ଆମର ଏପଟେ କେବେ ବି ହେଇନି। କିନ୍ତୁ ଗୋଟେ ଥର ନୂଆଖାଇକି ମୁଁ ଥିଲି ସାରଙ୍କ ଘରେ। ଆପଣ ଯେମିତି ଜାଣିଛନ୍ତି, ମୋର ସାର୍ ଗୁରୁଶ୍ରୀ ଶାଶ୍ୱତ ଯୋଶୀ, ସିଏ ହେଉଛନ୍ତି ଟିଟଲାଗଡ଼ର। ତ ସିଏ ତାଙ୍କର ଭାଉଜ ବନେଇଥିଲେ ଖାଇବା ସେଦିନ। ଆଉ ସେଦିନ ଯେଉଁ ଏତେ ଅସମ ଖାଇବା, ମୋ ପାଟିରୁ ଛାଡ଼ିନି। ମାନେ ମୁଁ ଭାବୁଥିଲି କି କ'ଣ ସେମିତି କେମିତି ଖାଇବା ହେଇଥିବ, ମୋତେ କେମିତି ଲାଗିବ, କିନ୍ତୁ ସାଙ୍ଗମାନେ ଅସମ ଥିଲା। ସେ ଯେଉଁ ଗୋଟେ ବନେଇଥିଲେ କରଡ଼ି, ମୋତେ କରଡ଼ି, ଆଉ ମୁଁ ଠିକ୍ ସ୍ପେଲ୍ କରୁଛି I guess, ବହୁତ ହି ବହୁତ ହି ଅସମ ଲାଗିଥିଲା ମୋତେ। ତ ମାନେ ପୁରା ସେ ଟେଷ୍ଟ ମୋ ପାଟିରୁ ଛାଡ଼ିନି। ଆମ୍ବିଳ ବନେଇଥିଲେ ସେଦିନ ଭାଉଜ। ମୋର ଏମିତି କେତେଟା ଜିନିଷ ମନେ ଅଛି। ପିଠା ବି ବନେଇଥିଲେ, ମୋତେ ବହୁତ ହି ଅସମ ଲାଗିଥିଲା। ଆହୁରି ବି ବହୁତ ସାରା ବନେଇଥିଲେ। ତ ମୋତେ ନା ମାନେ ଏମିତି ନାହିଁ କି ମାନେ ଆମ ଏପଟର ଖାଇବା ଖାଲି ପସନ୍ଦ, ମୋତେ ପଶ୍ଚିମ ଓଡ଼ିଶାର ଖାଇବା ବହୁତ ହି ବହୁତ ହି ପସନ୍ଦ। ସୁଇଟି ଯେଉଁ ଆସିଥିଲା, ତାକୁ ମୁଁ କହିକି ଆମ୍ବିଳ ବନେଇଥିଲି। ଚାଉଳ ବରା ମୋତେ ମୁଁ ନିଜେ ଟ୍ରାଏ କରିଥିଲି, ମୋର ଏତେ ଭଲ ବନେଇ ନଥିଲା। ସୁଇଟିକୁ କହିଥିଲି, କିନ୍ତୁ ଟାଇମ୍ ହେଲାନି କହିକି ସେ ଚାଉଳ ବରା ବନେଇ ପାରିଲାନି। ମୋତେ ବହୁତ ପସନ୍ଦ ଚାଉଳ ବରାକୁ ସେ ଯେଉଁ ତେନ୍ତୁଳି ପାଣି, କାହିଁକିନା ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସୁଇଟି ଥିଲା ମୋ ପାଖରେ, ସେତିକିବେଳେ ସେ ବନେଇକି ମୋତେ ଖୁଆଇଥିଲା। ବହୁତ ହି ଅସମ ଲାଗେ। ଆପଣମାନେ କହିବେ ଆମର ପଶ୍ଚିମ ଓଡ଼ିଶାର କେଉଁ ଖାଇବା ଆପଣଙ୍କୁ ପସନ୍ଦ, ଠିକ୍ ଅଛି? ଚାଲନ୍ତୁ ସାଙ୍ଗମାନେ, ବାକି ସବୁ କାମ କରିନେବା। ମୁଁ ଯାଉଛି ଆଗ ଭିଡ଼ିଓଟା ସୁଟ୍ କରିଦିଏ, ତାପରେ ଏ ଶାଢ଼ୀ ଓହ୍ଲେଇକି ଆଉ କେଉଁ ଶାଢ଼ୀ ପିନ୍ଧି କରିବି, କାହିଁକିନା ପାଟ ଶାଢ଼ୀ ପିନ୍ଧି କାମ କରିହେବନି, ଠିକ୍ ଅଛି?
ନାଇଁ।
କିଏ ସେ ଗୋଟେ ରୁଷୁଛି?
ସୁନା ସୁନା।
କିଏ ସେ ଗୋଟେ ରୁଷୁଛି? କିଏ ସେ? ଅନ୍ଧାର ଭାଇ ଆସିବ, ଆସିବ। କୋଉଠି ଅଛି ଭାଇଆ? ଛାତ ଉପରେ। ଅନ୍ଧାର ଭାଇଆ କାଇଁ ଲୋ? ଏଲୋ ଚାହାଁ, ପଛକୁ ଟିକେ ଚାହୁଁନାହାନ୍ତି, ପଡ଼ିଯାଉଛନ୍ତି। ଢୋ ହେଇଯିବ ମୁଣ୍ଡ, ଯିବ ଇଏ ହସ୍ପିଟାଲ, ଇଞ୍ଜେକ୍ସନ ନେବ। କି ରୁଷା! ଖାଇବେନି, ଖାଇବେନି। ମୁଁ ଯିବି, ମୁଁ ଯିବି, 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 ଯିବି। ଏଇଠି ଦେଖ, ଯିବି, ଏଇ ମୁଁ ଯିବି, ହେଇଟିକି ଯିବି। କିଏ ସେ ଗୋଟେ ଗଡୁଛି?
କଣ ରୋଷେଇ ଆଜି କରୁଛୁ?
ଆଜି କୋଳଥ ଡାଲି ନାନୀ କରିବେ, ଆପଣଙ୍କର ଡ୍ୟୁଟି ଶେଷ, ଖଟା। ଆଉ ଏବେ ହେଉଛି ପରିବା ତରକାରୀ, ମିଶାମିଶି ପରିବା ତରକାରୀ, ଯେଉଁଟା ହେବ କ'ଣ ବେସର ଦିଆ ହେଇକି ନା। କମ୍ବିନେସନ୍ କେମିତି ଲାଗୁଛି?
ଭଲ ହେଇଛି।
ଆଉ ଆମର ଆଜି ନୂଆଖାଇରେ ଏଇଆ ସବୁ ଖାନା। ଆପଣଙ୍କ ଘରେ କ'ଣ କ'ଣ ବନୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ନା ନାନୀ, ଆମ ପାଇଁକା ବି ପାର୍ସଲ କରିଦେବେ। ଲଘୁଚାପ ହେଇକି କୌଣସି ଜିନିଷ ଶୁଖିପାରୁନି। ଆଜି ଟିକେ ଯାଉ ଖରା ଦେଇଛି। କ'ଣ କରୁଛନ୍ତି ସବୁ ମ୍ୟାଡ଼ାମ୍? ହେଲେ କ'ଣ କେହି ନାହାନ୍ତି? କିଏ କାନ୍ଦୁଛି? କ'ଣ ପାଇଁକା କାନ୍ଦ? Okay, I'm coming, I'm coming. So friends, ଏବେ ଇଭିନିଂ ହେଇସାରିଛି ଆଉ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ଗୋଟେ ପ୍ଲାନ୍ ଥିଲା ଜଣଙ୍କ ଘରକୁ ଯିବାକୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା କ୍ୟାନସଲ୍ ହେଲା। ତ ଏବେ ଆମେ ପ୍ଲାନ୍ କରୁଛୁ ପିଇସି ଶାଶୁଙ୍କ ଘରକୁ ଯିବାକୁ। ପିଇସି ଶାଶୁ ହେଉଛନ୍ତି ପାଖରେ ରୁହନ୍ତି ଆଉ ସିଏ ହେଉଛନ୍ତି ଆମ ଘରର ବହୁତ କ୍ଲୋଜ୍। ତ ପିଇସି ଶାଶୁ ସିଏ ହେଉଛନ୍ତି ପୁରା ଘରର ମେମ୍ବର ଟାଇପ୍ର। ତାଙ୍କୁ ବହୁତ ମାନନ୍ତି ଘରେ, ବାପାଙ୍କର ଜଷ୍ଟ ଉପର ଭଉଣୀ। ତ ସିଏ ରହୁଛନ୍ତି ଏଇଠି ପାଖରେ। ତ ମାନେ ଯେତେବେଳେ ଆସୁ ତାଙ୍କ ଘରଟା ପକ୍କା ଯାଉ, କୁଆଡ଼େ ଯାଉ ନ ଯାଉ। ଏଥର ତ ଆପଣମାନେ ଦେଖୁଛନ୍ତି, ଏତେ ବ୍ୟସ୍ତତା ଭିତରେ ଆମେ କୁଆଡ଼େ ବି ଯାଇପାରୁନୁ। ମାନେ ଯାଉଛୁ ମାନେ ସମସ୍ତେ ପୁରା ଆସୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଦେଉଛୁ ଆସିବା ପାଇଁକା, କୁଆଡ଼େ କି ଆମେ ଯାଇପାରୁନୁ। କିନ୍ତୁ ସିଏ ବହୁତ ପାଖରେ ରହୁଛନ୍ତି, ଜଷ୍ଟ ଗୋଟେ କଲୋନୀ ଛାଡ଼ିକି। ତ ସେଥିପାଇଁ ଭାବିଲି ତାଙ୍କ ଘରକୁ ଯାଇ ଟିକେ ଦେଖା କରିକି ପଳେଇ ଆସିବୁ। ଆଉ ତାଙ୍କର ଦୁଇଟା ଛୋଟ ପୁଅ ଝିଅ, ତ ତାଙ୍କ ପାଇଁକା କିଛି ଗିଫ୍ଟ ଆଣୁଛୁ, ତାଙ୍କୁ ବି ଦେଇଦେବୁ। ଚାଲନ୍ତୁ ଯିବା, ତାଙ୍କର ଟିକେ ଦେଖା କରିବା। ଇରା ବି ବହୁତ ଖୁସି ହେଇଯିବ। ସେ ତାଙ୍କ ଘରକୁ ବହୁତ ଥର ଯାଇକି ଆସିଲାଣି, କିନ୍ତୁ ମୁଁ ଯାଇନି। ତ ପଣ୍ଡା ବାବୁଙ୍କର ଇଚ୍ଛା କି ମୁଁ ଯିବି ବୋଲିକା। ତ ଚାଲନ୍ତୁ ଯିବା। ରୁହି, ତମକୁ ଗୋଟେ ଇଞ୍ଜେକ୍ସନ ଦିଆହବ? ରୁହି ବି ଗୋଟେ ଇଞ୍ଜେକ୍ସନ? ହଉ, ଚକୋଲେଟ୍ ଭଳିଆ ଭାବୁଛନ୍ତି। ରୁନି, ତମର ଗୋଟେ? ହଉ, ଗୋଟେ ନା ଦିଟା? ତମକୁ ନେଇଯିବୁ ଇଞ୍ଜେକ୍ସନ ଖାଇବାକୁ? ଡକ୍ଟର ଦବ ଧରିକି ଫୋଡ଼ିକି ସେ ତତେ କହିବ ମତେ ନେଇଯା, ଏଇ ମତେ ନେଇଯା ଇଞ୍ଜେକ୍ସନ ନବାକୁ। ସୁଜ୍ ପିନ୍ଧି ହାତ ଧରି ପିନ୍ଧିକି ଯିବୁ ନା କଣ?
One more time.
କ'ଣ ଖେଳୁଛୁ କି ମାମା? ଇରା, କ'ଣ ଖେଳୁଛୁ? ଆନି ଦିଦି କାହାନ୍ତି? ଆନି ଦିଦି, ହ୍ୟାଲୋ କରିଦିଅ। ସେ ତାଙ୍କ ନାତୁଣୀ ଆନି। ଆ କରିଦେ, ଆ କରିଦେ, ଆ, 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 ଆ। ଇଏ ହେଉଛନ୍ତି ଆମ ଝିଆରୀ। ତମ ନାଁ କ'ଣ? ଆନି। ଫୁଲ୍ ନାଁ କହୁନ। ଅକ୍ସିତା। ଇଏ କେତେ ସୁନ୍ଦର ନାଁ ଦେଖ। ତମ ନାଁ କିଏ ରଖିଛନ୍ତି? ବାପା। ଆଚ୍ଛା, ଆଉ ତମେ କୋଉ କ୍ଲାସ୍ରେ ପଢୁଛ? କ୍ଲାସ୍ 2। ମା, କେତେ ବିଗ୍ ଗର୍ଲ ହେଇଗଲେଣି। ତମେ ଇରାର ଦିଦି ନା ଇରା ହେଉଛି ତମ ଦିଦି? କିଏ ବଡ଼? ତମକୁ ଇରା କ'ଣ ଡାକିବ? ଦିଦି ଡାକିବ। ଆଉ ତମେ ଏବେ କ'ଣ କରୁଛ? ତମେ କୋଉ କ୍ଲାସ୍କୁ ଯାଉଛ ଏବେ?
ଏବେ 2 ହେଇଛି।
ନାଇଁ, ମାନେ ତମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କ'ଣ କରୁଛ?
ପ୍ଲାଣ୍ଟ ଏସବୁ କରୁଛି।
ପ୍ଲାଣ୍ଟିଂ କରୁଛ, ଭେରି ଗୁଡ୍। ଆଉ କରାଟେ କରୁଛ?
ହଁ।
ଆଉ ଡାନ୍ସ କରୁଛ?
ହଁ।
ତମେ ତ ମଲ୍ଟି ଟ୍ୟାଲେଣ୍ଟେଡ୍, ହଁ ନା? ଆଉ ଭାଇ ନା କ'ଣ ଡାକ? ଭାଇକୁ କ'ଣ ଡାକ? ନନା। ଆଉ ତମ ନନା କ'ଣ କରନ୍ତି?
ସେ କେତେବେଳେ ପାଠ ପଢ଼ନ୍ତି।
ଖାଲି ପାଠ ପଢ଼ନ୍ତି?
ଆଉ ଫ୍ରି ବି ହୁଅନ୍ତି।
ଫ୍ରି ବି ହୁଅନ୍ତି? ଫ୍ରି ହେଲେ କ'ଣ କରନ୍ତି?
ଫ୍ରି ହେଲେ ଫୋନ୍ ବି ଦେଖନ୍ତି।
ଫ୍ରି ହେଲେ ଫୋନ୍ ଦେଖନ୍ତି। ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କ'ଣ କରନ୍ତି?
ସେଇଟା ଏତେ ବି ଜାଣିନାହିଁ।
ତମେ ଜାଣିନ? ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ ଭଲ ଲାଗେ
ହଁ, ମିକ୍ସଚର। ଆଉ ନନାଙ୍କୁ?
ସେଇଟା ଏତେ ବି ଜାଣିନାହିଁ।
ଆଉ ସେସବୁ କାହା ଫଟୋ?
ଏଇଟା ମୋର ଆଉ ନନାଙ୍କର।
ତମର ଆଉ ନନାଙ୍କର। ତମ ଫଟୋ କାଇଁ, ମତେ ଟିକେ ଦେଖେଇଦେଲା। କୋଉଟା ସେଇଟା? ତମ ଫଟୋ? ତମେ କେତେ କ୍ୟୁଟ୍ ଥିଲ ନା? ଇରା ଜନ୍ମଦିନ ତମକୁ ଗୋଟେ ଛୋଟିଆଟେ ହେଇଥିଲା, ମନେ ଅଛି?
ନା, ଜାଣିନାହିଁ।
ମନେ ନାହିଁ?
Yes. Huh. I Sent him back.
My delivery start.
Yes.
I sent him back. ପୁରା ଘୋଷି ଦେଇଛି ବହିଟାକୁ।
Lion. Okay. ନା, ଆସ୍ତେ ଆସ୍ତେ ଉଡ଼ି ଯାଉଛି। ହଁ। Who is grumpy?
ଏଇଠି କ'ଣ କରୁଛନ୍ତି? କ'ଣ କରୁଛ? ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ରୁଷିକି କେମିତି ବସିଛନ୍ତି। ଏଇଠି ଦେଖନ୍ତୁ, ସେ ପିଲା କେମିତି ରୁଷିକି ବସିଛନ୍ତି। କିଏ ସେ ଗୋଟେ ରୁଷିକି ବସିଛି? କାହିଁକି ରୁଷିକି ବସିଛ? କ'ଣ ହେଲା? ଏକ୍ସପ୍ରେସନଲେସ୍। ଏତେ ରାଗରେ ବାବା, ଏତେ ରାଗ। ଆଇବ୍ରୋ ଦେଖ, ତିନି ଭାଙ୍ଗ ହେଇଯାଇଛି। ସୋ ସାଙ୍ଗମାନେ, ଆସିଗଲୁ ଆମେ ଯେଉଁ ପିଇସି ଶାଶୁଙ୍କ ଘରୁ। ନୂଆଖାଇରେ ଏତେ ଖୁଆଇଲେ, ମଣିଷର ଶେଷ ସାହା ଭରସା ହେଉଛି ଏଇଟା। ମାନେ ପୁରା ଅଲଗା ପ୍ରକାର ଖାଇକିରି ପୁରା ଅଲଗା ପ୍ରକାର ହାଲତ ଟାଇଟ୍। ତା ସାନ ନାନୀଙ୍କର କୃପା ହେଲା, ଗୋଟେ କେଉଁଠି ରଖିଥିଲେ ପୁଦିନ ହରା। ପୁଦିନ ହରା ହେଉଛି ସେଠି ମିଳେନି, ମାନେ ପଟେଲରେ କେବେ କେବେ ମିଳେ। ତ ମୋତେ ହେଉଛି ସବୁବେଳେ ମୋର ଏଇଠୁ ଗୋଟେ ମୁଁ ନେଇକି ଯାଏ। ତ ସବୁବେଳେ ମାନେ ଇଣ୍ଡିଆରୁ ଆସିଲେ ସେଇଟା ହେଉଛି ଗୋଟେ ପକ୍କା ଲିଷ୍ଟରେ ଥିବ। କ'ଣ ହେଲା ରୁହି? କ'ଣ ହେଲା? ଆତ୍ମା ଶାନ୍ତି। ଇଏ ଗୋଟେ ଜିନିଷ, ପୁଦିନ ହରାଟା ସବୁବେଳେ ଗ୍ୟାସ୍ ହଉ ଯାହା ବି ହଉ, ମୋର ସେଇଟା ଗୋଟେ ଥାଏ ନା ମାମା। ତ ଏମିତି ରହିଲା ଆମର ନୂଆଖାଇ। ନୂଆଖାଇ ତ ଆମର ଘରେ କିଛି ହେଲାନି, କିନ୍ତୁ ମୁଁ ଯେଉଁ ଯାଇଥିଲି ପିଇସି ଶାଶୁଙ୍କ ଘରୁ, ତାଙ୍କ ଘରେ ବହେ ଖାଇକି ଆସିଲୁ। ମାନେ ଆମ ଘରେ ବି ହେଇଥିଲା, ଆମ ଘରେ କିନ୍ତୁ ଏମିତି କେତେଟା ଖାସ୍ କରନ୍ତିନି, ମାନେ ନୂଆଖାଇ କହିକିରି ଖାଲି ଠାକୁରଙ୍କ ପାଖରେ ଭୋଗ ହୁଏ। ସେ ଯେଉଁ ଯାଇଥିଲୁ ତାଙ୍କର ବି ଏତେଟା ମାନେ ନା। ସରି ଫ୍ରେଣ୍ଡସ୍, ମୋର ବ୍ୟାଟେରୀ ସରିଗଲା। ତ ଦିନ ଯାକର ସୁଟିଂରେ ବ୍ୟାଟେରୀ ଆଉ ରହୁନି। ତ ମୁଁ ସେଇଆ କହୁଥିଲି ସାଙ୍ଗମାନେ, ତାଙ୍କ ଘରକୁ ଯାଇକି ଆମର ନୂଆଖାଇଟା ବି ଭଲସେ ସେଲିବ୍ରେଟ୍ ହେଇଗଲା। କ୍ଷୀରି ଫିରି ସବୁ ବଢ଼ିଆ ସେ ବନେଇଥିଲେ। ଆଉ ହାଲତ ଟାଇଟ୍ ପୁରା। ମାନେ ସେଇଠୁ ତାଙ୍କ ସାଙ୍ଗ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲୁ, ତାଙ୍କ ଘରେ ବଢ଼ିଆ ସେ ଖାଇବା ପିଇବା ହେଇଗଲା। ଘରକୁ ଆସିକି ପହଞ୍ଚିଲା ବେଳକୁ ଆଉ ଯେମିତି କିଛି ନାହିଁ। ତ ସେଇଠୁ ଆସିକିରି ମାନେ ଏତେ ଜୋରେ ନୂଆଖାଇରେ ଏତେ ସାରା ଖାଇବା ପିଇବା ହେଲା ଯେ ଲାଷ୍ଟକୁ ପୁଦିନାର ଖାଇବାକୁ ପଡ଼ିଲା। ଆପଣମାନେ ସାଙ୍ଗମାନେ କେମିତି ସେଲିବ୍ରେଟ୍ କଲେ ପ୍ଲିଜ୍ କହିବେ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁକା, ଶୟନ କରିବା। ମୁଁ ନାନୀକି ଦେଇଦିଏ। ଇଲୋ ଅନ୍ଧାର ଅନ୍ଧାର ଭାଇଆ, ରୁନିକି ନବ। କାଲି କାହାର ପାପା ଆସୁଛନ୍ତି? ମୁଁ ରଖିଦେବି ସେଇଠି, ଛାଡ଼ିବିନି ଆଉ। କାଲି ମଝିଆ ଦେଢ଼ଶୁର ଆସିକି ପହଞ୍ଚୁଛନ୍ତି କାଲକାଟାରୁ। ତ ଠିକ୍ ଅଛି ସାଙ୍ଗମାନେ, ଯାଉଛୁ ଶୋଇବା ପାଇଁକା, ଶୟନ କରିବା ପାଇଁକା। Bye bye. Good night.
ନାନୀ, ହାପି ନୂଆଖାଇ।
Same to you. Same to you.
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା କାଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
Bye bye.